ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରଂ ରାମ ନାରାୟଣ ଜାନକୀ ବଲ୍ଲଭଂ। ଆଜି ଆମେ ଦ୍ୱାରକାଧୀଶ ମନ୍ଦିର ସମ୍ପର୍କରେ ଆଲୋଚନା କରିବା। ଭଗବାନଙ୍କୁ ଦ୍ୱାରକାଧିପତି ଭାବରେ ମଧ୍ୟ ତାଙ୍କୁ କୁହାଯାଏ ଏବଂ ସେ ସମୁଦ୍ର ମଧ୍ୟରେ ଦ୍ୱାରକାପୁର ନିର୍ମାଣ କରିଥିଲେ। ବିଶ୍ୱକର୍ମାଙ୍କୁ ତାଙ୍କୁ ନିର୍ଦ୍ଦେଶ ଦେଇ ଦ୍ୱାରକାପୁର ନିର୍ମାଣ କରିଥିଲେ, ଯାହାକି ସେ ସମୁଦ୍ର ଗର୍ଭରେ ତାହା ଥିଲା। ତେଣୁ ସେଇ ଯେଉଁ ଦିବ୍ୟପୁର, କିନ୍ତୁ ଦ୍ୱାରକାଧୀଶ ମନ୍ଦିର ମଧ୍ୟ ରହିଛି। ଭଗବାନ ଦ୍ୱାରକା ଆମର ଚାରିଧାମ ମଧ୍ୟରୁ ଏଇଠାରେ ସେ ବେଶ ହୁଅନ୍ତି, ମାନେ ଐଶ୍ୱର୍ଯ୍ୟଶାଳୀ ଆମର ଯେଉଁ ଭଗବାନ ଶ୍ରୀକୃଷ୍ଣ, ସେ ଐଶ୍ୱର୍ଯ୍ୟରେ ବିମଣ୍ଡିତ ହୁଅନ୍ତି, 16 କଳାରେ ପରିପୂର୍ଣ୍ଣ ଏଇ ଯେଉଁ ଭଗବାନ ଶ୍ରୀକୃଷ୍ଣ। ତେଣୁ ଏଇ ଯେଉଁ ଦ୍ୱାରକାରେ ସେ ତାଙ୍କର ବେଶ ହୁଅନ୍ତି। ଏବଂ ତାପରେ ଆମର ଯେଉଁ ଦ୍ୱାରକାଧୀଶ ମନ୍ଦିର, ଯାହାକି କି ତାକୁ ମଧ୍ୟ ଜଗତ ମନ୍ଦିର ଭାବରେ ମଧ୍ୟ ତାକୁ ଜଣାଶୁଣା ଏବଂ କେତେକ ସମୟରେ ଦ୍ୱାରକାଧୀଶ ବୋଲି ମଧ୍ୟ ସେଥିରେ ଲେଖାଯାଏ। ଏବଂ ଏହା ଶ୍ରୀକୃଷ୍ଣଙ୍କ ପାଇଁ ସମର୍ପିତ ଏକ ହିନ୍ଦୁ ମନ୍ଦିର, ଯାହାକୁ କି ମନ୍ଦିରରେ ଦ୍ୱାରକାଧୀଶ କିମ୍ବା ଦ୍ୱାରକା ରାଜା ନାମରେ ମଧ୍ୟ ତାଙ୍କୁ ସେଇଠାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରାଯାଏ। ଏହି ମନ୍ଦିର ଭାରତର ଗୁଜୁରାଟର ଯେଉଁ ଦ୍ୱାରକା, ଆମର ଯଦି ଗୁଜୁରାଟ ରାଜ୍ୟର ଯେଉଁ ଦ୍ୱାରକା ସହରରେ ଅବସ୍ଥିତ, ଯାହାକି ଚାରିଧାମ ମାନେ ଆମର ଯେଉଁ ଏକ ହିନ୍ଦୁ ତୀର୍ଥ ପରିକ୍ରମାରେ ଯେଉଁ ଗନ୍ତବ୍ୟସ୍ଥଳ ମଧ୍ୟରୁ ଏ ହେଉଛି ଗୋଟିଏ। ଆମର ଚାରିଧାମ ଯେଉଁ ପରିକ୍ରମା କରାଯାଏ, ସେ ଚାରିଧାମ ଧାମ ମଧ୍ୟରୁ ଏଇ ଯେଉଁ ଦ୍ୱାରକା ଧାମ ମଧ୍ୟ ଅନ୍ୟତମ। ଯେଉଁ ବଦ୍ରିନାଥ ଧାମ ହେଉଛି, ରାମେଶ୍ୱର ଧାମ, ତାପରେ ଏଇ ଯେଉଁ ଦ୍ୱାରକା ଧାମ, ତାପରେ ଆପଣ ପୁରୀ ଜଗନ୍ନାଥ ଧାମ, ଏଇ ଯେଉଁ ଚାରୋଟି ଧାମ ମଧ୍ୟରୁ ଏ ମଧ୍ୟ ଦ୍ୱାରକା ଧାମ ହେଉଛି ଅନ୍ୟତମ। ଏଇ ଯେଉଁ ଆମର ଯଦି ଦେଖିବା, 72ଟି ସ୍ତମ୍ଭ ଦ୍ୱାରା ଏଇ ଯେଉଁ ସମର୍ଥନ କରାଯାଇଥିବା ଯେଉଁ 5 ମହଲା ବିଶିଷ୍ଟ ଏଇ ଯେଉଁ କୋଠାର ମୁଖ୍ୟ ମନ୍ଦିରକୁ ଜଗତ ମନ୍ଦିର କିମ୍ବା ନିଜ ମନ୍ଦିର ଭାବରେ ତାକୁ ଜଣାଶୁଣା। ହିନ୍ଦୁ କିମ୍ବଦନ୍ତୀ ଅନୁସାରେ ଦ୍ୱାରକାର ମାନେ ଶ୍ରୀକୃଷ୍ଣଙ୍କ ଦ୍ୱାରା ସମୁଦ୍ରରୁ, ମାନେ ଦ୍ୱାରକା ଏଇ ଯେଉଁ ଶ୍ରୀକୃଷ୍ଣଙ୍କ ଦ୍ୱାରା ସମୁଦ୍ରରୁ ଉଦ୍ଧାର କରାଯାଇଥିବା ଏକ ଭୂମିରେ ନିର୍ମିତ ହୋଇଥିଲା ଏହା। ଏବଂ ମହାଭାରତ ଅନୁସାରେ ଋଷି ଦୁର୍ବାସା ଥରେ ଶ୍ରୀକୃଷ୍ଣ ଏବଂ ତାଙ୍କର ଯେଉଁ ପତ୍ନୀ ଯିଏକି ରୁକ୍ମିଣୀଙ୍କୁ ସେ ଭେଟିଥିଲେ ଏବଂ ଋଷି ଇଚ୍ଛା କରିଥିଲେ ଯେ ଏହି ଯେଉଁ ଯୋଡ଼ି ତାଙ୍କୁ ସେମାନଙ୍କର ପ୍ରସାଦକୁ ସେମାନଙ୍କୁ ନେଇଯାଆନ୍ତୁ, ଶ୍ରୀକୃଷ୍ଣ ଏବଂ ରୁକ୍ମିଣୀ ତାଙ୍କୁ ତାଙ୍କର ପ୍ରସାଦକୁ ନେଇଯାଆନ୍ତୁ। ସେମାନେ ତାଙ୍କ ରଥକୁ କ'ଣ କଲେ ନା ଘୋଡ଼ା ପରି ଟାଣିବାକୁ ଦାବି କଲେ। ପହଞ୍ଚିଲେ ଦୁର୍ବାସା ଋଷି, ସେ ଅତ୍ୟନ୍ତ କ୍ରୋଧୀ ଋଷି, ସେ ଅତିଥି ଭାବରେ ପହଞ୍ଚିଛନ୍ତି ଏବଂ ସେ ଶ୍ରୀକୃଷ୍ଣଙ୍କୁ ସେ କହିଲେ ଯେ ଆପଣ ଏବଂ ଯେଉଁ ରୁକ୍ମିଣୀ ଏ ଦୁହେଁ ଘୋଡ଼ା ହୁଅନ୍ତୁ ଏବଂ ରଥରେ ମୋତେ ବସେଇକିରି ଟାଣିକିରି ନେଇଯାଆନ୍ତୁ। ତାକୁ ଟାଣିବା ପାଇଁ ମାନେ ନେବା ପାଇଁ ଦାବି କଲେ। ଯେଉଁ ପାତ୍ରମନ୍ତ୍ରୀ ମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାରକାଧିପତି ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ପାତ୍ରମନ୍ତ୍ରୀ ମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଭଗବାନ କି ଶ୍ରୀକୃଷ୍ଣ କିନ୍ତୁ ଏଥିରେ ରାଜି ହୋଇଗଲେ ଏବଂ ଏଇ ଯୋଡ଼ି ରୁକ୍ମିଣୀ ଏବଂ ଶ୍ରୀକୃଷ୍ଣ ସେ ରାଜି ହେଲେ ଏବଂ ଏଇ ଯେଉଁ ଋଷି ଦୁର୍ବାସାଙ୍କୁ ବହନ କରିବାକୁ ସେ ଆରମ୍ଭ କଲେ। ଏବଂ ଯେତେବେଳେ ରୁକ୍ମିଣୀ ପଡ଼ିଗଲେ, ସେ କୋମଳାଙ୍ଗୀ ମାନେ ରୁକ୍ମିଣୀ ସେ ଯେତେବେଳେ ଭାର ମାନେ ଯେଉଁ ଘୋଡ଼ା ଭଳି ସେ ଟାଣି ପାରିଲେ ନାହିଁ, ସେ ପଡ଼ିଗଲେ। ସେତେବେଳେ କ'ଣ ହେଲା ନା ସେ ଆଘାତ କଲେ ଏବଂ କିଛି ଦୂର ପରେ ମାନେ ଚାବୁକରେ ତାଙ୍କ ପ୍ରହାର କଲେ। ଏଇ ଯେଉଁ ଦୁର୍ବାସା ଋଷି ମାନେ ସେ ଘୋଡ଼ା ମାନେ ଘୋଡ଼ା ଗାଡ଼ିରେ ସେ ବସିଛନ୍ତି, ଘୋଡ଼ା ହେଇଛନ୍ତି ଶ୍ରୀକୃଷ୍ଣ ଏବଂ ରୁକ୍ମିଣୀ, ତେଣୁ ତାଙ୍କୁ ଚାବୁକରେ ପ୍ରହାର କଲେ। ଏବଂ କିଛି ଦୂର ପରେ ଯେଉଁ ସ୍ଥାନୀୟ ପରମ୍ପରା ଅନୁସାରେ ରୁକ୍ମିଣୀ କ୍ଳାନ୍ତ ହୋଇଗଲେ ଏବଂ ସେ କୃଷ୍ଣଙ୍କ ଠାରୁ କିଛି ପାଣି ମାଗିଲେ। ସେ କ୍ଳାନ୍ତ ହେଇଛନ୍ତି, ପାଣି ମାଗିଲେ। କୃଷ୍ଣ ତାଙ୍କୁ ମାନେ ତାଙ୍କର ଯେଉଁ ଶକ୍ତି ସାହାଯ୍ୟରେ, ଭଗବାନ ଶ୍ରୀକୃଷ୍ଣ ତାଙ୍କର ଶକ୍ତି ସାହାଯ୍ୟରେ ଗଙ୍ଗା ନଦୀକୁ ସେଇ ସ୍ଥାନରେ ପ୍ରବେଶ କରାଇ ଏକ ମାନେ ଗର୍ତ୍ତ ସେ ଖୋଳିଲେ ସେଇଠାରେ। ଏବଂ ଦୁର୍ବାସାଙ୍କର ମାନେ କ୍ରୋଧିତ ହୋଇ, ଏଥିରେ ଦୁର୍ବାସା କ୍ରୋଧିତ ହୋଇ ରୁକ୍ମିଣୀକୁ ସେଇ ସ୍ଥାନରେ ରହିବା ପାଇଁ ତାଙ୍କୁ ଅଭିଶାପ ଦେଲେ। ଏବଂ ଯେଉଁ ମନ୍ଦିରରେ ରୁକ୍ମିଣୀ ମନ୍ଦିର ତାହା ଅବସ୍ଥିତ ଏବଂ ସେଇ ମନ୍ଦିରକୁ ସେ ଠିଆ ହୋଇଥିବାର ମଧ୍ୟ ବିଶ୍ୱାସ କରାଯାଏ ସେଇ ମନ୍ଦିରରେ। ଏବଂ ମହାକାବ୍ୟରେ ଦିବ୍ୟ ଦମ୍ପତିଙ୍କର କୌଣସି ଦୋଷ ନଥାଇ ତାଙ୍କର ଦୁର୍ବାସା କୃଷ୍ଣଙ୍କୁ ତାଙ୍କରି ପାଦତଳ ବ୍ୟତୀତ ଅନ୍ୟ ପାଦତଳ ବ୍ୟତୀତ ମାନେ ସବୁଠାରେ ସେ ତାଙ୍କୁ ଆଶୀର୍ବାଦ କରିଥିଲେ, କ୍ଷୀରି ବଳିଥିଲେ। ତାପରେ ଯେଉଁ ଦୁର୍ବାସା ଋଷି ଫେରିଲା ପରେ ଶ୍ରୀକୃଷ୍ଣଙ୍କୁ ସେ ଦାବି କରିଥିଲେ ଯେ ତୁମେ କ୍ଷୀରି କର, ଶୀଘ୍ର କ୍ଷୀରି କର, ମୋତେ ପ୍ରବଳ ଭୋକ ହେଉଛି, ମୁଁ କ୍ଷୀରି ଭୋଜନ କରିବି। ରୁକ୍ମିଣୀ ମାନେ ସେ ତାଙ୍କ ପାଇଁ କ୍ଷୀରି ତାଙ୍କୁ ଯେତେବେଳେ ପ୍ରସ୍ତୁତ କରି ଗରମ କ୍ଷୀରି ହାଣ୍ଡି ଥୋଇଦେଲେ ତାଙ୍କ ସମ୍ମୁଖରେ, ସେ କହିଲେ ମୁଁ ଏ କ୍ଷୀରି ତ ଖାଇବି ନାହିଁ। ସେ କ'ଣ କଲେ ନା ଶ୍ରୀକୃଷ୍ଣଙ୍କର ଦେହ ସାରା ବୋଳିବାକୁ ଲାଗିଲେ। ଦେହ ସାରା ବୋଳିଲେ, କିନ୍ତୁ ତାଙ୍କର ପାଦକୁ ଛାଡ଼ିଦେଲେ, ଯେଉଁଟାକି ସେଇଟା ହେଉଛି ମର୍ମସ୍ଥଳ। ସେଇଠାରେ ହିଁ ତାଙ୍କର ଯେଉଁ ଶରବିଦ୍ଧ ହେଇଥିଲା ଜାରାଶବର, ସେଇଠାରେ ହିଁ ତାଙ୍କୁ ଶରବିଦ୍ଧ କରିଥିଲେ। ତେଣୁ ସବୁଠାରେ ତାଙ୍କୁ ଅପରାଜିତ ହେବାର ମାନେ ଅପରାଜିତ ହେବାର ଆଶୀର୍ବାଦ ଦେଇଥିଲେ, କେବଳ ତାଙ୍କର ସେଇ ଯେଉଁ ପାଦ ବ୍ୟତୀତ। ଏବଂ ଘୋଷଣା କରିଥିଲେ ଯେ ରୁକ୍ମିଣୀ ସେ ମାନେ ଦେବତାଙ୍କ ପତିମାନଙ୍କ ମଧ୍ୟରୁ ସର୍ବୋଚ୍ଚ ହେବେ ଏବଂ ପରବର୍ତ୍ତୀ ଲୋକରେ ମଧ୍ୟ ସେ ତାଙ୍କର ଚିର ସହଚରୀ ହେବେ, ଭଗବାନ ଶ୍ରୀକୃଷ୍ଣଙ୍କର ସେ ଚିର ସହଚରୀ ହେବେ ବୋଲି ସେ ତାଙ୍କୁ ମଧ୍ୟ ଆଶୀର୍ବାଦ ଦେଇଥିଲେ। ତେଣୁ ଏଇଭଳି ଯେଉଁ ଦ୍ୱାରକାଧୀଶ ମନ୍ଦିର ସମ୍ପର୍କରେ ଆପଣମାନେ ଜାଣିଲେ। ଶ୍ରୀକୃଷ୍ଣ ଗୋବିନ୍ଦ।
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।